ବରଗଡ଼ରେ ଚାଷୀ ସଂଗଠନର ପ୍ରେସ୍ ମିଟ। ବରଗଡ଼ ଜିଲ୍ଲାରେ ଆଜିଠୁ ସରିବ ରବି ଋତୁ ଧାନ କିଣାବିକା। ହେଲେ ଏବେ ବି 5000 ଚାଷୀଙ୍କୁ ମିଳିନି ଟୋକନ। ଜିଲ୍ଲାର ପଦ୍ମପୁର, ବରଗଡ଼ ଓ ଅତାବିରା ଆର୍ଏମ୍ସି ଅଞ୍ଚଳରେ 6 ଲକ୍ଷରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଧାନ କିଣାବିକା ଶେଷ ହୋଇଛି, କିନ୍ତୁ ବରଗଡ଼ ଜିଲ୍ଲାର 20,000 ଚାଷୀଙ୍କ ଜମି ତୁଳନାରେ କମ୍ ଟୋକନ ଦିଆଯାଇଛି। ପ୍ରଶାସନ, ବିଧାୟକ, ସାଂସଦ ଓ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଫେଲ୍ ମାରିଛି। ଜିଲ୍ଲାର 25,000 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ସେହିପରି ଜିଲ୍ଲାର 400 ଚାଷୀ ଟୋକନ ପାଇଥିଲେ, କିନ୍ତୁ ସେହି ଚାଷୀମାନେ ଟୋକନ ଥାଇ ବି ଧାନ ବିକ୍ରି କରିପାରି ନାହାନ୍ତି। ଗତବର୍ଷ ସରକାର ଚାଷୀଙ୍କଠାରୁ 78 ଲକ୍ଷ କୁଇଣ୍ଟାଲ ଧାନ କିଣିଥିଲେ। ହେଲେ ଏବର୍ଷ 58 ଲକ୍ଷ କୁଇଣ୍ଟାଲ ଧାନ କିଣିଛନ୍ତି। ବାକି 20 ଲକ୍ଷ କୁଇଣ୍ଟାଲ ଧାନ କିଏ ନେଲା, କେଉଁଠି ଗଲା, ବକେୟା 20 ଲକ୍ଷ କୁଇଣ୍ଟାଲ ଧାନ ସରକାର କେବେ କିଣିବେ, ତାହାର ଜବାବ ଦେବାକୁ ଚାଷୀ ସଂଗଠନ ସରକାରଙ୍କ ପାଖରେ ଦାବି କରିଛି। ସେହିପରି ପ୍ରେସ୍ ମିଟ୍ରେ ଚାଷୀ ସଂଗଠନ ପଞ୍ଜୀକୃତ ଚାଷୀଙ୍କୁ ଜମି ଅନୁସାରେ ଟୋକନ ପ୍ରଦାନ କରି ଧାନ କିଣନ୍ତୁ। ଧାନ କିଣାବିକା ନେଇ ସରକାରୀ ୱେବସାଇଟ୍ ବନ୍ଦ ହୋଇଯାଇଛି, ତାକୁ ଖୋଲାଯାଇ ଚାଷୀଙ୍କ ଧାନ ତୁରନ୍ତ କିଣାଯାଉ, ନହେଲେ ଚାଷୀ ସଂଗଠନ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବ। ସରକାର ନ ଶୁଣିଲେ ଜିଲ୍ଲାପାଳ ଅଫିସରେ ଧାନ ପକାଇ ଆନ୍ଦୋଳନ କରିବାକୁ ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଏବଂ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆଜି ଆମେ ଗୋଟେ ପ୍ରେସ୍ ବାର୍ତ୍ତାର ଆୟୋଜନ କରିଥିଲୁ। ବରଗଡ଼ ଜିଲ୍ଲାରେ ବରଗଡ଼ର ଚାଷୀମାନେ ଧାନ ବିକ୍ରି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ନୁହେଁ। ସେ ଆପଣ ଦେଖିଥିବେ, ବରଗଡ଼ ଜିଲ୍ଲାରେ 1,05,400 ଚାଷୀ ପଞ୍ଜୀକୃତ ହୋଇଥିବାର ବେଲେ 5000 ଚାଷୀଙ୍କର ଟୋକନ ମୋଟେ ନେ ପାଇ। ଯେନ୍ ଚାଷୀ ଭାଇମାନେ ଟୋକନ ପାଇଛନ୍, ସେ ଟୋକନମାନଙ୍କର ଭିତରୁ ଅନେକ ଅଧିକାଂଶ ଚାଷୀଙ୍କର କମ୍ କମ୍ ଟୋକନ ହେଇଛି, ଯେନ୍ଟାକି ଲେସ୍ ଟୋକନ ବୋଲିକରି କହୁଛୁ, ସେଟା ଆମର ହିସାବରେ 20,000ରୁ ଅଧିକ। ତାର ସାଙ୍ଗେ ବରଗଡ଼ ଜିଲ୍ଲା ଗତ ବର୍ଷ ତୁଳନାରେ କମ୍ ଆମର ତାମାନେ ଧାନ ବିକ୍ରି କରିଛୁ। ଗତ ବର୍ଷରେ ବରଗଡ଼ ଜିଲ୍ଲାରେ ଗୋଟେ ଚାଷୀ 69 କୁଇଣ୍ଟାଲ ଧାନ ବିକ୍ରି କରୁଥିବାର ବେଲେ ଚଳିତ ବର୍ଷ ମାତ୍ର 58 କୁଇଣ୍ଟାଲ ଧାନ ବିକ୍ରି କରିଛୁ। ତାର କାରଣ ହେଉଛି ଜମି ତୁଳନାରେ ଯେନ୍ ଟୋକନ ଗୁଡ଼ିକ ଆସିବା କଥା ସେଟା କମ୍ ଆସିଛି। ତାହାକେ ନେଇକରି ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୋଷ। ଆମେ ତାହାକେ ନେଇକରି DRCS office ଆମର ଧାରଣାରେ ବସିଛୁ, ଆନ୍ଦୋଳନ ଚାଲିଛେ। ଇ ସମୟରେ ଆମେ ଶୁଣବାର୍କେ ପାଇଲୁ ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାରତବର୍ଷର ବରଗଡ଼ ଜିଲ୍ଲାକେ ଆସୁଛନ୍ ଏବଂ ସେଟା ଫେର୍ ଗୋଟେ କୃଷି ଭିତ୍ତିକ ଶିଳ୍ପ ଉଦ୍ଘାଟନ କରବାର୍ ଲାଗି। ତ ଭାରି ଆମକୁ ଆନନ୍ଦ ଲାଗଲା। ଆମେ ଭାବୁଥିଲୁ ଆମ ଦାବିପତ୍ର ଦେମା, ଆମର ଦାବିପତ୍ର ଗୁଡ଼ିକ ପୂରଣ ହେବା ବୋଲିକରି। ଆଜି ଆମେ ଶୁଣବାର୍କେ ପାଇଲୁ ସେମାନେ ନାଇଁ ଆସବାର୍ ବୋଲିକରି, କିନ୍ତୁ ଆମେ ଦାବିପତ୍ର ପ୍ରସ୍ତୁତ କରିଛୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେମୁ। ତାର ସାଙ୍ଗେ ସାଙ୍ଗେ ଆଜି ଆମର ପ୍ରେସ୍ ବାର୍ତ୍ତା କରବାର ମୂଳ ଉଦ୍ଦେଶ୍ୟ ହେଉଛି, ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯେନ୍ ରବି ସିଜନର ଧାନ ବିକ୍ରି କରିଛୁ, 7-6 ଲକ୍ଷ ପ୍ୟାକେଟ୍ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ। ତେଲ ଘିନଲା ଧାନ ଯାହାର କି ପଇସା ଚାଷୀ ନୁହେଁ ପାଏ, କାଗଜପତ୍ରରେ କିଣା ସରିଛେ, କିନ୍ତୁ ପଇସା ନାଇଁ ପାଇବାର୍ ଲାଗି ଚାଷୀ ବର୍ତ୍ତମାନ ହନ୍ତସନ୍ତ, ନୂଆ ଚାଷ କରବାର୍ ଲାଗି ଭାରି ସଙ୍କଟ। ତ ସେଥିର୍ଲାଗି ଶନିବାର ଦିନ ଭିତରେ ଯଦି ଚାଷୀମାନେ ପଇସା ନାଇଁ ପାଇବେ, ତାହେଲେ ଆମେ ଗୋଟେ ବଡ଼ ଭାରି ଆନ୍ଦୋଳନ କରବାର୍ ଲାଗି ଆଜି ଘୋଷଣା କରୁଛୁ। ତାର ସାଙ୍ଗେ ସାରର ସଙ୍କଟ, ଆପଣଙ୍କର ବିହନ ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାର ମିଲବାର କଥା ନାଇଁ ମିଲବାର ଏବଂ ଯେନ୍ ଜଳବାୟୁ ପରିବର୍ତ୍ତନ ହେଇଯାଇଛି, କେତେବେଲେ ଗୋଟେ ଜାଗାରେ ଆମର ଅମାମନାରେ 317 ମିଲିମିଟର ଆଜି ବର୍ଷା ହେଇଥିବାର ବେଲେ ଗତକାଲି 180 ମିଲିମିଟର ବର୍ଷା ହେଇଛେ। କିନ୍ତୁ ପାଇକମାଲକେ ଯଦି ଆମେ ଯିମା, ସେ ଜାଗାରେ 35 ମିଲିମିଟର ବର୍ଷା ହେଉଛେ, ଝାରବନ୍ଧରେ 5 ମିଲିମିଟର ବର୍ଷା ହେଉଛେ। କହିବାର ମାନେ ହେଉଛେ ଜଳବାୟୁର ବି ତାରତମ୍ୟ। ଆମେ ସରକାରଙ୍କୁ ଗୋଟେ ନିବେଦନ କରୁଛୁ ଯେ ସରକାର ନିର୍ବାଚିତ ପ୍ରତିନିଧି, ତାର ସାଙ୍ଗେ ଯେନ୍ମାନେ ଅଫିସର ଅଛନ୍, ପ୍ରଶାସନ ଅଛନ୍, କୃଷକ ସଂଗଠନ ଏବଂ ସାମ୍ବାଦିକମାନଙ୍କୁ ନେଇକରି ଜିଲ୍ଲାରେ କାଣା ସମସ୍ୟା ଅଛି ତତ୍କାଳିକ ଗୋଟେ ଆଲୋଚନାଟେ କରାଯାଉ, ତାର ସମାଧାନର ବାଟ ବାହାର କରାଯାଉ। ଯଦି ନାଇଁ ହେବା, ଆମେ ହେବା ଦିନରେ ଦୁର୍ବାର ଆନ୍ଦୋଳନ କରମୁ। ଆଜି ପ୍ରେସ୍ ବାର୍ତ୍ତାର ସବୁଠାରୁ ବଡ଼ ଉଦ୍ଦେଶ୍ୟ ଏଇଟା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।